କଥା ବି ହେବାର ନା ପଛେ ଦେଖିବନି ବୋଇଲି ପରେ।
ସ୍ୱେଟର ପିନ୍ଧିছে। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଫ୍ରେଣ୍ଡସ୍, ଯେନ୍ତାକି ଆପଣମାନେ ଟିକେ ଟିକେ ଦେଖିକିନା ଜାଣିପାରୁଥିବେ, ଆଜକା ପ୍ରିୟାଂଶୁଘର ସ୍କୁଲ DPS ସ୍କୁଲରେ ମାନେ ସ୍ପୋର୍ଟସ୍ ଚାଲିଛି। ଆଉ ସ୍ପୋର୍ଟସର 2 ନମ୍ବର ଦିନ ଆଜକା। ପହିଲା ଦିନ ଥିଲା ଛୁଆମାନଙ୍କରଟା, ଯେନ୍ଟାକି ସରିଯାଇ ସାରିଲାନ। ଆଉ ଏଇଟା ଅଛି ବଡ଼ମାନଙ୍କର, ବଡ଼ ଛୁଆମାନଙ୍କର, ମାନେ ପ୍ରିୟାଂଶୁ ଘରର ଏଜ୍ର କ୍ଲାସ୍ 7 ତକ୍ ଆଜକା ଅଛି। ଆଉ ସେଟା ଆମେ ଆସିଛୁ ଏଟା ସେଞ୍ଚୁରିଆନ୍ କ୍ୟାମ୍ପସ୍କେ। ଆଉ ଆପଣମାନେ ବି ନା ଦେଖିବେଲେ ସେଞ୍ଚୁରିଆନ୍ କ୍ୟାମ୍ପସ୍ ଟିକେ ଦେଖିଦଉନ୍। ଆଉ ଆମେ ଗଲା ବେଲକେ ପ୍ରିୟାଂଶୁଘର ସ୍ପୋର୍ଟସ୍ ମାନେ ଆରମ୍ଭ ତ ନାଇଁ ହେଇତେ, ଲେକିନ୍ ସବୁ ଛୁଆମାନଙ୍କୁ ମାନେ ଗୋଟେ ଠାନେ ରଖିକିନା ସବୁ ମାନେ ରେଡ଼ି କରୁଥିଲେ। ଆଉ ଆମକୁ ଟାଇମ୍ ଦେଇଥିଲେ ସକାଳର 8 ବଜେ ପହଞ୍ଚିବାର୍ ଲାଗି। ତ 8 ବଜେ ଏଇଟା ମାନେ ଆମେ ବି ପହଞ୍ଚି ଯାଇ ସାରିଲୁନ ଫିଲ୍ଡରେ। ହେନ୍ତା 5-10 ମିନିଟ୍ ଲେଟ୍ ହେଇଥିଲେ ହେଇଥିବା। ତ ଆମେ ଆସିକିନା ପହଞ୍ଚି ଯାଇଛୁ ଏଇଟା ସେଞ୍ଚୁରିଆନ୍ କ୍ୟାମ୍ପସ୍ର ଫିଲ୍ଡରେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଏନ୍ତା ଲାଗି ରହିଥାଉନ୍ ଆଉ ଆଗକେ ଆଗକେ ଦେଖତେ ଚାଲୁନ୍, ମାନେ ସ୍ପୋର୍ଟସରେ ପ୍ରିୟାଂଶୁକେ ମାନେ ମିଲୁଛେ ନା ନାଇଁ ମିଲବା। ଆର୍ ତାର୍ ପରେ ପରେ ଆଜ୍ଞା ବି ଖେଲିଛନ୍ ଆଉ ସ୍ପୋର୍ଟସ୍ ଖେଲା ହେଇଛି। ତାପରେ ଆମେ ବି ପ୍ୟାରେଣ୍ଟସ୍ ମାନଙ୍କର୍ ଲାଗି ବି କରିଥିଲି। ତ ଆଜ୍ଞା ବି ଗୋଟେ ଗେମ୍ରେ ଭାଗ ନେଇଛନ୍, ମୁଇଁ ବି ଭାଗ ନେଇଛେ। ତ ସେଥିର୍ଲାଗି ଆପଣମାନଙ୍କୁ ମୋର୍ ଭିଡ଼ିଓରେ ଲାଗି ରହିବାର୍କେ ପଡ଼ବା। ଆଉ ଏନ୍ତା ହିଁ ଭିଡ଼ିଓରେ ଲାଗି ରହିଥାଉନ୍ ଆଉ ଆଗକେ ଆଗକେ ଦେଖତେ ଚାଲୁନ୍ ଆଉ କେନ୍ତା କେନ୍ତା ଗେମ୍ ଆସିଛି, କିଏ କିଏ ପାଇଲେ, କିଏ ନାଇଁ ପାଇଲେ।
We are just going to start our events. I would request all the parents to sit this side and I would request them not to go near the field so that disturbance will be created. Just you don't mind, but any parents are not allowed near the field.
କେତେଟା କ୍ଲାସ୍ର ଫ୍ରେଣ୍ଡସ୍ ସ୍ପୋର୍ଟସ୍ ଆରମ୍ଭ ହେଇଗଲାନ। ଆଉ ଏଇଟା ଦେଖୁନ୍, ଛୁଆମାନେ ଠିଆ ହେଇଛନ୍ ବାଲାନ୍ସିଂ ରେସ୍ରେ, ଯେନ୍ଟାକି ମାନେ ଚାମଚ ଆଉ ବାଟିର ବାଲାନ୍ସ କରି କରିକିନି ସେଟା ଚାଲୁଛନ୍ ସେ ଛୁଆମାନେ। ଆଉ ମାନେ ମନା କରୁଥିଲେ ବୋଲିକରି କିନି ଫ୍ରେଣ୍ଡସ୍, ମାନେ ପାଖ୍କେ ଯାଇକରି ଭିଡ଼ିଓଟା କରି ନାଇଁ ହଉତି, କାରଣ ମନା ବାଧ୍ୟ କରିବେ ଏକା ଟିଚର୍ ମାନେ, କାହେଲେ କି ଛୁଆମାନେ ଦେଖିଦେବେ ପ୍ୟାରେଣ୍ଟସ୍ ମାନଙ୍କୁ ବୋଲେ ଡିଷ୍ଟର୍ବ ହେବା। ଆଉ ସେନ୍ତା କରି ଗୋଟେ ଗୋଟେ କରି ପ୍ୟାରେଣ୍ଟସ୍ ସଭେ ଯାକର ଯିବେ ବେଲେ ଛୁଆମାନଙ୍କୁ ବି ଡିଷ୍ଟର୍ବ ହେବା ବୋଲିକରି ମନା କରୁଥିଲେ।
ଥିଲା ତେ ତମେ ନି କର କାହିଁ?
Class 4, all the boys and girls come here and make line.
ଆମେ ବି କରବୁ।
Class 4 boys, not girls, only boys come here and make line. Class 4 boys, come near Prahlad sir.
ଇହାଦେ ଫ୍ରେଣ୍ଡସ୍, କ୍ଲାସ୍ 4ର ରନ୍ ଷ୍ଟାର୍ଟ ହଉଛେ। ଆଉ ଝିଅମାନଙ୍କର ବାଲାନ୍ସିଂ ରେସ୍ ସରିଲା। ଆଉ ଏଇଟା ପୁଅମାନଙ୍କର 200 ମିଟର କି 100 ମିଟର ରନ୍ ଚାଲିଛେ। ଆଉ ସେଥିରେ ପ୍ରିୟାଂଶୁ ଭାଗ ନେଇଛେ।
କିଏଟା?
କିଏଟା? ଏଇଟା କିଏଟା? ଏଇଟା ଆଜ ବୁଧବାର ଲାଗି ଗାଧି ଗୁଧା କରି ରାନୀ ମୁଡ଼ି ତମେ ବି? ହଁ, ଆଜ ମୀନା କରିଛନ୍, ମୁଇଁ ନି କରବାର ତାଲି। ମୁଇଁ ଘରକେ ଗଲେ ସନ୍ଧ୍ୟାରେ କରମି, ନା ପାରଲି ଟାଇମ୍ରେ। ନାଇଁ, ଭିଡ଼ିଓ ଏ।
ଲିପଷ୍ଟିକ ଛାଡିଗଲା।
ଲିପଷ୍ଟିକ ପୁରା ଛାଡିଗଲା ଅଛେ ତାଲି।
ଆଜି ଫେର, କାଲକେ ଫେର, 3 ଦିନ।
କାଲକେ ଫେର ସାମ୍ପୁ କରବ?
ନାଇଁ, କାଲକେ।
ସାଦା ମୁଡ଼େ ଗାଧବ ତ ଏଥିର୍ ଲାଗି ତ ଗୁରୁବାରୀ ମାନେ।
ସରିଛେ, ଖାଲି ଗାଧବାର ଅଛି ଗୁରୁବାର।
ଗାଧବାର ଅଛି। ଇନ ମ୍ୟୁଜିକ୍ ଲଗେଇ ଦେଇଛନ୍ ଯେ କପିରାଇଟ୍ ମାରବା ବୋଲି ଭିଡ଼ିଓ କରି ନାଇଁ ହେବା।
ଚାଉଳ ଚୁଆଡ଼ି ବୁତୁରା ବୁତୁରା ଦେଇଛେଁ, ଗଲେ ସବୁ।
ଝୁଟି କରବ, ସବୁଆଡ଼େ ଦେବ ଭେନ୍।
ହଁ, ଏଇଟା ଆମର।
କାଲି ସବୁଆଡ଼େ ଦେବ।
10 ବଜେ ଟିକେ ତ ସରବା।
9:15 ତକ ଲଗନ ଅଛି ପରେ। ଏଇଟା ଆମର ଦୁର୍ଗା ମା।
ଦୁର୍ଗା ମା ଆର୍ ତମେ ଲକ୍ଷ୍ମୀ ମା।
ଲକ୍ଷ୍ମୀ ସରସ୍ୱତୀ କାଇଟା?
ସଖୀ ମାନେ।
ଏଇଟା ସରସ୍ୱତୀ।
ସଖୀ ମାନେ।
ସଖୀ ପରେ ମୁଇଁ ତ ଆଜି ମ୍ୟୁଜିକ୍ ଚେୟାର ଫାର୍ଷ୍ଟ ହେମି। ସୁଚି ମତେ ଫାର୍ଷ୍ଟ କରବେ ନା?
ସିଓର, ସିଓର, ସିଓର।
ଫାର୍ଷ୍ଟ କରବେ।
ହଁ, ସିଓର, ସିଓର।
ମୀନା, ରାନୀ ଆଉ ମୁଇଁ ବସିକିନା ଫ୍ରେଣ୍ଡ ସେଟା କଥାବାର୍ତ୍ତା ଟିକେ ଲାଗୁଥିଲୁ। ଯେତେବେଲେ ଛୁଆମାନଙ୍କର ଆମର ସ୍ପୋର୍ଟସ୍ ଟାଇମ୍ ନାଇଁ ଆସୁଥାଇ ବୋଲୁନ୍ ତ, ଯେ ତାକର ମାନେ ଯେନ୍ଠୁ ଭାଗ ନେଇଥିଲେ ସେଟା ନାଇଁ ଆସୁଥାଇ, ବସିକିନା ଯାଇକରି କଥା ହେଇଥାଉ। ଆଉ ତାପରେ ଯେତେବେଲେ ତାଙ୍କର ଆସେ ଟାଇମ୍, ସେଟା ମାନେ ପଲେଇ ଆସୁ ଫେର୍ ଭିଡ଼ିଓ କରବାର୍ ଲାଗି। ଆଉ ଏଇଟା ପ୍ରିୟାଂଶୁର ମାନେ ସେମିଫାଇନାଲ୍ ରନ୍ରେ କିନି ସେମିଫାଇନାଲ୍ରେ ଫାଷ୍ଟ ହେଇଥିଲା, ପାଇଥିଲା। ଆଉ ତାପରେ ଯେତେବେଲେ ଫାଇନାଲ୍ ଆଇଲା, ଏଇଟା ତାର ଫାଇନାଲ୍ ଭିଡ଼ିଓ। ଆଉ ଚାଲୁନ୍ ଦେଖମା ଫାଇନାଲି ପ୍ରିୟାଂଶୁ ଫାଇନାଲ୍ ଭିଡ଼ିଓରେ ପାଉଛେ ନା ନାଇଁ ପାଇବାର୍। ଆଉ ରନ୍ ଷ୍ଟାର୍ଟ ହେଇଗଲାନ। ଏଇଟା ଛୁଆମାନେ କେନ୍ତା ଦୌଡ଼ୁଛନ୍ ଦେଖୁନ୍ କେତେ ସ୍ପିଡ଼ଲି। ଫାଇନାଲ୍ ରାଉଣ୍ଡରେ ଫ୍ରେଣ୍ଡସ୍ ପ୍ରିୟାଂଶୁ ଆଉ ନାଇଁ ପାଇଲା, କାରଣ ଟିକେ ଟିକେ ଭୁଲ ଲାଗି ହିଁ ସେ କଟି ଯାଉଥିଲା। ଆଉ ଫାଇନାଲ୍ ରାଉଣ୍ଡରେ ବି ସେ ଆଗେ ହିଁ ଥିଲା, ଲେକିନ୍ କାଁ କରିବେ, ଆଗାଡ଼େ ତାର୍ ବାପା ଠିଆ ହେଇଥିଲେ, ତ ତାହାକୁ ଦେଖିକିନା ମାନେ ହସି ଦେଇକିନା ଟିକେ ତାର୍ ମାନେ ଦୌଡ଼ିବାଟା ସ୍ଲୋ ହେଇଗଲା। ଆଉ ତେରୁ ଦେଖମା ଚାଲୁନ୍ ଇହାଦେ ତାର୍ ବାଲାନ୍ସିଂ ରେସ୍, ଆଉ ପ୍ରିୟାଂଶୁ ବାଲାନ୍ସିଂ ରେସ୍ରେ କେନ୍ତା କରୁଛେ।
ପ୍ରିୟାଂଶୁ। बॉयज, ऐसे मत दौड़ो। Sameep, stand there.
Priyanshu. Priyanshu. Priyanshu ପାଇଲା ଫ୍ରେଣ୍ଡସ୍, ସ୍ପୋର୍ଟସ୍ ରେସ୍ରେ ଫାଷ୍ଟ ହେଇଛେ, ବାକି ଫାଇନାଲ୍ ରାଉଣ୍ଡ ଅଛେ ତାଲି। କାନ୍ଦୁଥିଲା। ଯା, ମ୍ୟାଡ଼ାମ୍ ଡାକୁଛନ୍, ମ୍ୟାଡ଼ାମ୍ ଡାକୁଛନ୍, ଯା।
ମ୍ୟାଡ଼ାମ ଡାକୁଛନ୍ତି, ଯା।
ଫାଇନାଲ୍ ରାଉଣ୍ଡ ଅଛେ ତାଲି। ଫାଇନାଲ୍ ରାଉଣ୍ଡରେ ଦେଖୁନ୍ ପାଉଛେ ନା ନାଇଁ ପାଉଛେ ଯେ। ବହୁତ କାନ୍ଦୁଥିଲା ନାଇଁ ପାଇଲେ ପାରିଲେ ବୋଲିକରି।
List.
ହେନ୍ତା ଡାକୁଛନ୍ ଇଆଡ଼େ ଯେ।
କାହିଁ ଯାଉଛୁ, କାହିଁ ଯାଉଛୁ ତୁଇ? ଯା ଯା।
बजेगा, ओके। 1, 2, 3.
ଫାଇନାଲ୍ ଚାଲ।
ଧୀରେ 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 ଧୀରେ, ହଁ, ଧୀରେ ଚାଲ, ଧୀରେ ଚାଲ, ଚାଲ, ଧୀରେ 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 ଧୀରେ।
ଧୀରେ ଧୀରେ ହଲି ଯାଉଛି। ଇସ୍! ହେତ୍ରି
ବୁଝେ ନା ବେଟା ତୁଇ।
ଫାଷ୍ଟ ଯାଉଥିଲା, ଗଲା।
ୟାର କାଣା ଏକ ନମ୍ବର ବଢ଼ିଆ କଲା, ଏକ ନମ୍ବର।
ହଁ, ଭଲ କଲୁ। ହଁ, ଧୀରେ ଯାଇଥି ତୁ, ବହୁତ ଜୋର ପଲଉଥିଲୁ।
ଧୀରେ ଧୀରେ ବୁଝେ, ଧୀରେ ଧୀରେ ବୁଝ। ବହୁତ ଜୋର ପଳଉଥିଲୁ, ହେତ୍କି ସ୍ପିଡ ଗଲେ ନାଇଁ ପଡ଼ିଯିବା।
ବାଲାନ୍ସିଂ ରେସ୍ରେ ବି ଫାଇନାଲ୍ ରାଉଣ୍ଡରେ ନାଇଁ ପାଇ ପାରିଲା ଫ୍ରେଣ୍ଡସ୍ ପ୍ରିୟାଂଶୁ, କାରଣ ଆପଣମାନେ ତ ଦେଖୁଥିଲେ, ଜଷ୍ଟ ଟିକେ ଟିକେ କଲେ ହରବରେଇ ଗଲା ବୋଲିକରି, ମାନେ ସେ ବାଟି ଯେନ୍ ଧରିଥିଲା ଚାମଚରେ ସେଟା ପଡ଼ିଗଲା। ତାରପରେ ଇହାଦେ ତାର ଅଛେ, ଚାଲୁନ୍ ଦେଖମା ମ୍ୟୁଜିକ୍ ଚେୟାର। ମ୍ୟୁଜିକ୍ ଚେୟାରରେ ପ୍ରିୟାଂଶୁ କେନ୍ତା କରୁଛି। ସ୍ପୋର୍ଟସ୍ ଅଧା ସରିଲା ଯେନ୍ ତ ଫ୍ରେଣ୍ଡସ୍ ଘରକେ ପଲେଇ ଆସିଛୁ ଏଇଟା। ଆଉ ମାନେ ମୁଇଁ ରନ୍ଧାବଢ଼ା କରି କରି କିଛି ବି ନାଇଁ ଯାଉଥାଇ ତାଲି, ମାନେ ଜଲ୍ଦି ଆରମ୍ଭ କରିଦେମୁ ବୋଲିକିନା କହିଲେ। ଆଉ 8 ବଜେ ଟାଇମ୍ ଦେଇଥିଲେ, 8 ବଜେ ତକ୍ ପହଞ୍ଚିଯିବେ, ଷ୍ଟାର୍ଟ ହେଇଯିବା ବୋଲିକିନା କହିଥିଲେ। ତ ହେଥିର୍ଲାଗି ମାନେ ଟିଫିନ୍ ପତର ବି କିଛି ନାଇଁ କରି ଆଉ ରନ୍ଧାବଢ଼ା ବି କିଛି ନାଇଁ କରିଥାଇ ଆଉ ପଲେଇଥିଲୁ। ଆଉ ଏଇଟା ଆସିଲି ଇହାଦେ, ଇଆଡ଼େ ବସେଇ ଦେଇଛେ ଭାତ। ପଖାଲ ଟିକେ କାଲିରଟା ଅଛି, ବାସି ପଖାଲ, ଆଜ୍ଞା ନାଇଁ ଖାନ୍ ଗରମ ପଖାଲ। ତ ଏଇଟା ଗରମ ପଖାଲ ବନଉଛେ, ମା ପୁଅ ଖାଇମୁ ଆଉ ଆଜ୍ଞା ଖାଇବେ ବାସି ପଖାଲ, ତାକର୍ ଲାଗି ଥୁଆ ହେଇଛି। ଏଇଟା କୋବି ଆଲୁ ଭାଜି ଦେଇଛେ ଆଉ ଇଆଡ଼େ ଟମାଟର ବସେଇ ଦେଇଛେ। ଆଉ ଗୋଟେ ବି ମାନେ ପାଉନ୍ ପାଉନ୍ ଏକା ନାଇଁ ପାଇଲା ବୋଲୁନ୍ ତ ପ୍ରିୟାଂଶୁ, ଯେନ୍ ଦୁଇଟା ଠୁ ମାନେ ଏଇଟା କରିଥିଲା କିନି ଟିକେ ଟିକେ କଲା କି ସ୍ପୋର୍ଟସ୍ ରେସ୍ରେ ବି ମାନେ ପାଖକେ ଯାଇଥିଲା ନ ବି ଆର୍ ସେଥିରେ ନାଇଁ ପାଇ ପାରିଲା, ପଡ଼ିଗଲା ତାର ସ୍ପୋର୍ଟସ୍ର ସେ ବାଟିଟା। ଆଉ ରନ୍ରେ ବି ତାର ବାପାକେ ଦେଖିକିନା ହସିଦେଲା ବେଲେ ପଛେ ରହିଗଲା। ତ ସେଥିର୍ଲାଗି ତାର ମନ ଦୁଃଖ ଅଛେ। ଆଉ ଗୋଟେ ଅଛେ ତାଲି ମାନେ ଗାର୍ଡ଼ିଆନ୍ ମାନଙ୍କର୍ ଲାଗି ଗେମ୍ଟେ ବୋଲୁନ୍ ତ ସେଥିର୍ଲାଗି 1 ବଜେ ଆମକୁ ଫେର୍ ଯିବାର ଅଛେ। ତ ଘରକେ ପଲେଇ ଆସିଛୁ। ଏଇଟା ଆସିକିନା ରନ୍ଧାବଢ଼ା ସାରି ଦେସି ଆର୍ ତେହେରୁ ଯିମୁ ବୋଲିକିନା। ଆଉ ମୁହଁ କାନ ଫୁଲେଇକିନା ବସିଛି, ନଖ ଚାବୁଛି ଏଇଟା। ମୁହଁ କାନ ଫୁଲେଇକିନା ବସିଛେ ଏଇଟା। ତ ରନ୍ଧାବଢ଼ା ମୁଇଁ ସାରିଦେସି ବୋଲି ଆଉ ତାପରେ ଆପଣମାନଙ୍କର ସାଙ୍ଗେ ଟିକେ ଭିଡ଼ିଓରେ କଥା ଲାଗିଦେସି ବୋଲିକିନା କହିଲି। ତ ଭିଡ଼ିଓରେ ଲାଗି ରହି ତ କଣ୍ଟିନ୍ୟୁ କରୁନ୍। ଆଉ ହେନ କିନି ମାନେ ମ୍ୟୁଜିକ୍ ଲଗେଇ ଦଉଛନ୍ ବୋଲିକରି କପିରାଇଟ୍ ମାରବା ବୋଲିକିନା ମୁଇଁ ମାନେ ସେନ କିଛି ଇଏ କୁହାକୁହି ନାଇଁ କରିନ ଆଉ ଭଏସ୍ ଓଭର୍ କରିଦେଇଛେ। ତ ଭିଡ଼ିଓରେ ଲାଗି ରହିଥୁନ୍, ଫେର୍ ଦେଖୁଁ ପ୍ୟାରେଣ୍ଟସ୍ ମାନଙ୍କର ଗେମ୍ ଯେନ୍ ହେବା ସେଥିରେ ମୁଇଁ ପାଉଛେ ନା ନାଇଁ ପାଇବାର୍। ଆପଣମାନେ ସେଟା ଜାନବାର୍ କି ଚାହୁଁଛନ୍ ବେଲେ ଭିଡ଼ିଓରେ ଲାଗି ରହିଥାଉନ୍ ଯେ ଜାନିପାରିବେ ମାନେ ମିଲୁଛେ ନା ନାଇଁ ମିଲବାର୍ ମତେ ସେଠାନେ। ଇନକେ ଏବେ ପରେ ବୁଝି କରି ଏବେ ଆମର କେନ୍ ଆଜି ମୀନା, ହଁ, ପିକନିକ୍ କରବୁ ହେ।
ଆମେ ଏନେ ପିକନିକ କରବୁ ଇନେ ମାଂସ ଭୁଜି ମାଂସ।
ଆଜି ବଢିଆ ଲାଗୁଛି।
ଭଲ ଲାଗୁଛି।
ହୁଁ, ଆଜି ପୁରା କୋଭିଡ ପରେ ନାଇଁ କି ଆଜି ମସ୍ତ ଲାଗୁଛି ଛୁଆମାନେ।
ହଁ, ମସ୍ତ ଲାଗୁଛି। ଉତ୍ପାତ ବଢ଼ି ଯାଇଛି।
ଏତେ ଟାଇମ ବସିକି କଥା ହଉଛୁ, ଏତେ ଭଲ ଲାଗୁଛି ଯେ ନି କହନ।
ହଁ, ହେଥିର୍ଲାଗି ଭଲ ଲାଗୁଛି।
ବେଲେ କହେମା ବରମାଙ୍କୁ କହେମା ଭାତ ରାନ୍ଧି, ଆମେ ଇନକେ ଏକା ବସି କଥା ହେଇ ମୁଁ
ଆମେ ବସିକି କଥା ହେମା।
ମାଂସ ଝୋଲ ଆରୁ ଭାତ ଆରୁ ସଲାଡ।
ସଲାଡ ଦାଲ ନାଇଁ ଖାଉଁ, ନାଇଁ ଖାଉଁ।
ଡାଲି ନି ଖାଉ, ମାଂସ ଝୋଲ ହେଲେ ଭଲ ଲାଗୁଛି।
କାଲି ବଢିଆ ଲାଗ୍ସି। ଡାଲି ତୁଲା ନାଇଁ, ଖଟା ଟିକେ, ମାଂସ ଟିକେ, ଭାତ।
ଏଟା ଜଙ୍ଗଲ ଅଛି, ଜଙ୍ଗଲରେ ଖାଇମା, ଏନକେ ନେଇ କରି ଟିଫିନ ଡବାରେ ତ ଧରିକରି ଆମର ପରମିସନ ମାଗମା, ଖାଇମା ହେନ ବସିକରି।
ବଢିଆ ଲାଗ୍ବା। କାଣା ରନ୍ଧା ରନ୍ଧି କାଣା ବଲ।
ହଁ, କାଁ ଦରକାର। ଆର୍ ଇହାଦେ ମ୍ୟୁଜିକାଲ ଚେୟାର କରବେ ଯେ ମୀନା ପରେ ଫାଷ୍ଟ ହେବେ। ଆଡଭାନ୍ସ ନୁ ପ୍ରାଇସ୍ ତାକୁ ଦିଆ ହେଇ ସାରିଲାନ, ଗଟେଇଛନ୍ ଭିତରେ ଭରିଦେଲେନ।
ଇନସଲ୍ଟ କରିଦଉଛ ପୁରା।
ନାଇଁ ପାଇବ ପିଲା, ତମେ ଫାଷ୍ଟ ହେବ।
ଦେଖମା ଦେଖମା।
के लिए जोर से ताली बजाओ, welcome जोर से।
ସବୁ ଗେମ୍ ସରିଲା ଫ୍ରେଣ୍ଡସ୍ ଏଇଟା, ଆଉ ଲାଷ୍ଟକେ ପ୍ରାଇଜ୍ ଦେବାର ଥିଲା, ଯେନ୍ଟାକି ଛୁଆମାନଙ୍କୁ ଡାକିକିନା ମାନେ ପେଣ୍ଡାଲରେ ରଖୁଥିଲେ। ଛୁଆମାନଙ୍କୁ ସମସ୍ତେ ଗୋଟେ ଠାନେ ରଖିକିନା ତାପରେ ପ୍ରାଇଜ୍ ଦେବାର୍ ଲାଗି କଥା ହେଇଥିଲେ। ଆଉ ହେନ୍ତା ଏକା ତ କରସନ୍ ସବୁଠାନେ ନ। ଆଉ ପ୍ରିୟାଂଶୁ ଏଇଟା କାହିଁ ନାଇଁ ପାଇଲା ବି ତାର୍ ମନ ବି ଦୁଃଖ ଥିଲା। ଆଉ ତାପରେ ହେନ କ୍ୟାଣ୍ଟିନ୍ ଥିଲା, ତ ତାହାକେ ଭୋକ କରିଥିଲା ନ, ତ କ୍ୟାଣ୍ଟିନ୍ରେ ଖାଇମି ବୋଲିକିନା ଏଇଟା କହିଲା ଯେ ତାହାକେ କ୍ୟାଣ୍ଟିନ୍କେ ଏଇଟା ଆନିଥିଲୁ ଆମେ ଦୁଇ ଲୋକ ଯାକ।
ଖା, ସବୁଆଡ଼େ ଲାଗିଗଲା।
ଗେମ୍ ତ ସରିଲା ଫ୍ରେଣ୍ଡସ୍। ତାପରେ ଏଇଟା ପ୍ରଦୀପ ସାର୍ କି ଆପଣମାନେ ତ ଜାଣିଥିବେ, ଆମ ଡୁଙ୍ଗରିପାଲି ବି JATM ସ୍କୁଲର ଅନର୍ ଯେନ୍ଟା, ଆଉ ବଲାଙ୍ଗୀରର JATM ସ୍କୁଲର ବି ଅନର୍, ପ୍ରିୟାଂଶୁ ଘରର ସ୍କୁଲର ବି ଅନର୍ ପ୍ରଦୀପ ସାର୍। ତ ତାହାକୁ ଏଇଟା ନିମନ୍ତ୍ରଣ କରି ନିଆ ହେଉଥିଲା, ଆଉ ସେ ହିଁ ସମସ୍ତଙ୍କୁ ପ୍ରାଇଜ୍ ଦେବେ ସ୍କୁଲର ଅନର୍ ଯେହେତୁ। ତ ଆମେ ବି ଘରକେ ଆଇବାର୍ ଲାଗି ଏଇଟା ବାହାରିଲୁନ। ଯେହେତୁ ପ୍ରିୟାଂଶୁ ନାଇଁ ପାଇ, ତ ଆମେ ଆଉ ଲାଷ୍ଟ ତକ୍ ନାଇଁ ଅଟକିନ ଫ୍ରେଣ୍ଡ।
ରାନୀ, ଏ ମିନା, ହଁ, ବାଏ।
चलो, लाइन
ନାଇଁ ବୋ, ହେଟା ଯେନ୍ ଯେନ୍ ମାନେ।
आगे आगे आएंगे, थोड़ा लाइन में बैठेंगे।
କାଁ ହେଲା? ଫେର୍ ନେକ୍ସଟ ଥର ନା ଦେଖୁଁ, ତୋର ଫଙ୍କସନ୍ ଅଛେ ଫେରି ଯେ।
ପ୍ରାଇଜ ଥିସି।
ହଁ, ଚଲ, ଡାନ୍ସ ଭାଗ ନେବୁ ଆର୍ କାଣା ଅଛେ। ଚଲ ଚଲ, ବସ୍।